ବାଘୁଣୀ ସୁନ୍ଦରୀକୁ ଧରିବାକୁ ଆରମ୍ଭ ହେଲା ଅପରେସନ। ହାତୀ ଯଶୋଦା ସହିତ ଜଙ୍ଗଲକୁ ଗଲେ ଟ୍ରାଙ୍କୁଲାଇଜ ବନ ବିଭାଗ ଟିମ୍। ଅନୁଗୁଳ ସାତକୋଶିଆ ପୁରୁଣା କୋର୍ଟଠାରୁ 50 କିଲୋମିଟର ଦୂରରେ ସୁନ୍ଦରୀ ଥିବା ଜଣାପଡ଼ିଛି। ବାଘୁଣୀକୁ ଟ୍ରାଙ୍କୁଲାଇଜ କରିବାକୁ ଚନ୍ଦକାରୁ ଯାଇଛି ପୋଷା ହାତୀ ଯଶୋଦା। ଦକ୍ଷତା ଥିବା ହାତୀ ଯାଇଛି ଯଶୋଦା ଏବଂ ତାକୁ ବର୍ତ୍ତମାନ ଠାବ କରିବା କାର୍ଯ୍ୟକ୍ରମରେ ଲଗାଯିବ। ସୁନ୍ଦରୀ କୋଉଠି ଅଛି ଏବଂ ତାକୁ କିଭଳି ଭାବରେ କୋର୍ ଏରିଆରୁ ବାହାରକୁ ଅଣାଯାଇପାରିବ, ଯୋଉଠିକି ତାକୁ ସହଜ ଉପାୟରେ ଟ୍ରାଙ୍କୁଲାଇଜ କରାଯାଇପାରିବ, ସେଇଥିପାଇଁ ଚେଷ୍ଟା ଚଳାଯାଉଛି। କାରଣ ଟ୍ରାଙ୍କୁଲାଇଜ କଲେ, ଦୂରରୁ ଯଦି ଟ୍ରାଙ୍କୁଲାଇଜ କରାଯାଉଛି, ତାହେଲେ ସୁନ୍ଦରୀର ଜୀବନ ଯିବାର ମଧ୍ୟ ଭୟ ରହିଛି। ତେବେ ସବୁ ଦୃଷ୍ଟିକୁ ବିଚାରରେ ରଖି ଏବଂ ବିଶେଷଜ୍ଞ ଆସି ତାଙ୍କର ତଦନ୍ତ କରିକିରି ସେମାନେ କିଭଳି ଭାବରେ ସୁନ୍ଦରୀକୁ ଟ୍ରାଙ୍କୁଲାଇଜ କରି ହେଇପାରିବ ଏବଂ ସେ ନେଇ ଚେଷ୍ଟା ଚଳେଇଛନ୍ତି। ଅପରପକ୍ଷରେ ସୁନ୍ଦରୀ ଉପରେ ବି ତୀକ୍ଷ୍ଣ ନଜର ରଖାଯାଇଛି। ଆଉ ଯାହା ଜଣାପଡ଼ିଛି, ସୁନ୍ଦରୀ ବି ସୁସ୍ଥ ଅଛି ଏବଂ ସେ ସେଠାରେ ଶିକାର କରୁଛି ଆଉ ଠିକ୍ ବୁଲାଚଲା କରୁଥିବା ବି ଖବର ସାମ୍ନାକୁ ଆସୁଛି। ତେବେ ପୁରୁଣା କୋର୍ଟଠାରୁ 50 କିଲୋମିଟର ଦୂରରେ ବର୍ତ୍ତମାନ ସୁନ୍ଦରୀ ଥିବା ଜଣାପଡ଼ିଛି।